ବେଆଇନ ମଦ କୋଠି ବନ୍ଦ କରିବା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସହାୟକ ମହିଳା ଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ସିନାମାଲ ଗ୍ରାମରେ ବେଆଇନ ମଦ କୋଠିରେ ମଦ ବିକ୍ରି ହେଉଥିବାରୁ ଗାଁର ସହାୟକ ସହାୟିକା ଗୋଷ୍ଠୀ ତରଫରୁ ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବେଆଇନ ମଦ କୋଠି ଥିବା ଯୋଗୁଁ ଗାଁରେ ବିଶୃଙ୍ଖଳା ଲାଗି ରହିଥିବା ବେଳେ ବିଭିନ୍ନ ସମୟରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଉଛନ୍ତି। ବିଶୃଙ୍ଖଳା ଯୋଗୁଁ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ଗାଁ ବସ୍ତିରେ ମଦ କୋଠି ଥିବା ଯୋଗୁଁ ଅଧିକାଂଶରେ ବିଶୃଙ୍ଖଳା ଲାଗି ରହିଛି। ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏଣୁ ବେଆଇନ ମଦ କୋଠିକୁ ବନ୍ଦ କରି ଗାଁରେ ଶାନ୍ତ ପରିବେଶ ପ୍ରଚଳନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ ସମେତ ଉପଖଣ୍ଡୀୟ ଅବକାରୀ ଅଧିକାରୀ ଓ ଗୋଲାମୁଣ୍ଡା ଥାନା ଅଧିକାରୀଙ୍କୁ ଗ୍ରାମର ବବି ବାଗ, ସୁମିତ୍ରା ବରିହା, ନମିତା ହାତୀ, ରଜନୀ ସୁରୁବାଲି ଛତ୍ରିଆ, ରୟାନ୍ତି ବାଗ, ମାଲତୀ ବାଗ, ସବିତା ବାଗ, ନୀଲେନ୍ଦ୍ରୀ ବାଗ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଆ।
ନମିତା ହାତୀ ମୋର୍ ନାଁ।
ଆଜି କାଁ ଥିଲେ ଅବକାରୀ ଅଧିକାରୀ ପାଖେ ଆଇଛନ୍?
ଆମେ ଆମର୍ ଗାଁ ଗୋଲାମୁଣ୍ଡା ବ୍ଲକ ସିନାମାଲରେ ଦୁଇଟା ମଦ କୋଠି ଅଛି, ସେଠି ବନ୍ଦ କରବାର୍ ଲାଗି ଏଖାନ୍ ନେଇକି ଆମେ ଆସିଛୁ। ଆମେ ମା' ମାନେ ବହୁତ ହଇରାଣ ହଉଛୁ। ଛୋଟ ଛୋଟ ଛୁଆମାନେ ବି ନେଇକେ ପୁରା 8-10 ବର୍ଷ ଛୁଆମାନେ, ସ୍କୁଲ ଯିବା ଛୁଆମାନେ ବି ଯାଇକରି ପିଇ ଦଉଛନ୍। ରାତିରେ ଏକ ନେଇ ଦୁଇ ନେଇ ପୁରା ଏନି ଟାଇମ୍ ନେଇକେ ଗୋଟେ ଦୋକାନ ପଛେ ବନ୍ଦ ହଉଛେ, ସେଟା ବନ୍ଦ ନାଇଁ ହେବା। ତ ସେଥିର୍ଲାଗି କୌଣସି ମା' ବି ଖୁସିରେ ନେଇ ନା। ଆଜି ନାଇଁ କାଲି ବି ଯଦି ଗୋଟେ ସ୍ୱାମୀକେ ପଇସା ଦେବା ଲାଗି ମନା କରବେ ବୋଲେ ସେମାନେ ବାଧ୍ୟ ପିଟା ମରା କରୁଛନ୍, ଯେନ୍ଟାକି ଆମେ ସବୁଦିନ ଲାଗି ହଇରାଣ ହେଇକି ରହୁଛୁ। ସେଥିର୍ଲାଗି ଆମେ ଚାହୁଁଛୁ ଯେ ଆମେ ଅବିକା ବି ଆସିଛୁ, ସାର୍ ଆମର ରିକ୍ୱେଷ୍ଟ ରଖବେ। ଆମେ କହୁଛୁ ଯେ ଆମର ଯେନ୍ତା ବି ଆମର ସମସ୍ୟା ହେଇଛେ, ସେନର ସମାଧାନ କରବା ଲାଗି ଆମେ ଆସିଛୁ।
ମୋ ନାଁ ରଞ୍ଜିତା କଟା, ସିନାମାଲ ଗାଁରୁ ଆସିଛୁ।
କାଁ ଥିଲେ ଅବକାରୀ ଥାନାକେ ଆଇଛନ୍?
ଆମର ଗାଁରେ ମଦ କୋଠି ଦୁଇଟା ଅଛି, ଯେନ୍ତା କରି ମଦ କୋଠିକେ ହଟାବା ଲାଗି ଆମେ ଚାହୁଁଛୁ। କିଏ ବି ଖୁସି ନେଇ ରହିପାରବାର। ଆମର ଗାଁର ଲୋକ ନିଜ ସ୍ୱାମୀ ମାନେ ମଦ ସୁର ପିଇ କରି ମାର ଧର କରୁଛନ୍। ନିଜର ଛୁଆ ପିଲାମାନେ ବି ମଦ ପିଇ ଦଉଛନ୍, 10 ବର୍ଷିଆ 8 ବର୍ଷିଆ ପିଲାମାନେ ବି।
ଏ ବାବଦରେ ଆଗରୁ ଅଭିଯୋଗ କେବେ କରିଥିଲେ?
ହଁ, କରିଥିନୁ।
କାହାକେ କରିଥିଲେ?
ଆମର ଗାଁର ସେ କୋଟିବାଲା ମାନକେ ମନା କରିଥିନୁ। ସେମାନେ କହିଲେ କି ତମେ କାଇଁ କରବ ଯେ କରି ପକା ହୋ, ଆମେ ମଦ ବିକମୁ ବୋଲିକରି କହିଲେ।
ଥାନା ବାଲାକେ ବି ବିଷୟ ଜଣେଇଥିଲେ?
ହଁ, ଜଣେଇଛୁ।
କାଣା କହିଲେ ଥାନା ବାଲେ?
ଥାନା ବାଲା ଅବକାରୀ ଅଫିସକେ ଯାଅ ବୋଲି କହିଲେ।
ବର୍ତ୍ତମାନ ଧର୍ମଗଡ଼ ଅବକାରୀ ବିଭାଗକେ ଜଣେଇଛନ୍?
ହଁ।
ସାର୍ କାଣା ପ୍ରତିଶ୍ରୁତି ଦେଲେ?
ସାର୍ ଆମର ସମାଧାନ କର୍ମ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇଛନ୍।